ଗତ ଗୁରୁବାର ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାରେ ଥିବା ଇସା ବ୍ୟାଙ୍କରୁ ଖେଳନା ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ ଘଟଣାରେ ଗିରଫ ହୋଇଥିବା ମନମୋହନ ପ୍ରଧାନଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୁଲିସ। ଅଭିଯୁକ୍ତଠାରୁ ଏକ ବାଇକ୍, ବ୍ୟାଗ୍, ଖେଳନା ବନ୍ଧୁକ, ଭୁଜାଲି ଓ ପର୍ସ ଜବତ ହୋଇଛି। ତେବେ ଅନଲାଇନ୍ ଗେମ୍ ଖେଳି ସେ ଲକ୍ଷାଧିକ ଟଙ୍କା ହାରିବା ପରେ ଭରଣା କରିବାକୁ ବ୍ୟାଙ୍କ ଲୁଟ୍ ଉଦ୍ୟମ କରିଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ ସାହୁ।
ଗତକାଲି ଅପରାହ୍ନ 4ଟା ପାଖାପାଖି ଗୋଟେ ଇନଫର୍ମେସନ୍ଟେ ଆସିଥିଲା। ଇସାବ ବ୍ୟାଙ୍କରୁ ଜଣେ ମହିଳା କର୍ମଚାରୀ ଥାନାକୁ ଫୋନ୍ ମାରିଥିଲେ କି ଇସାବ ବ୍ୟାଙ୍କରେ ଜଣେ ବ୍ୟକ୍ତି ପଶିକିରି ସେ ବ୍ୟାଙ୍କରେ ଲୁଟ୍ ଉଦ୍ୟମ କରିଛି ଏବଂ ସେ ଗୋଟେ ବନ୍ଧୁକଟେ ଧରିଛି ବୋଲି ସେ ପ୍ରାଥମିକ ଇଏ ହିସାବରେ ଇନଫର୍ମେସନ୍ ଆସିଥିଲା। ତ ସେ କର୍ମଚାରୀ ଜଣକ, ତାପରେ ଆମର ପୋଲିସ ପହଞ୍ଚିଲା। ପୋଲିସ ପହଞ୍ଚିବା ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନେ ସେ ଲୋକଟାକୁ କାବୁ କରିଥିଲେ। ସେଠି ଜଣେ କଷ୍ଟମର ବି ଥିଲେ, ଯେ କଷ୍ଟମରଙ୍କ ନାଁ ହେଉଛି ଅଜୟ କୁମାର ମହାନ୍ତି। ସେ ମଧ୍ୟ ହେଲ୍ପ କରିଥିଲେ। ବ୍ୟାଙ୍କ କର୍ମଚାରୀ ଆଉ ସେମାନେ ମିଶି ତାକୁ କାବୁ କରିଥିଲେ। ତାପରେ ପୋଲିସ ମଧ୍ୟ ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ବେଳକୁ ଜଣାପଡ଼ିଲା କି ଯିଏ ବ୍ୟାଙ୍କରେ ପଶି ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ, ତାଙ୍କର ନାଁ ଥିଲା ମନମୋହନ ପ୍ରଧାନ। ତାଙ୍କ ଘର ହେଉଛି ବଟିକା ଲୁଇସିଙ୍ଗା ଏରିଆରେ। ତାକୁ ପ୍ରାଥମିକ ହିସାବରେ ଯେତେବେଳେ ଭେରିଫିକେସନ୍ କରାଗଲା, ସେ ଗୋଟେ ଆକ୍ଚୁଆଲି ଟୟ ଗନ୍ଟେ ଧରିଥିଲା ଏବଂ ଆଉ ଗୋଟେ ଭୁଜାଲିଟେ ମଧ୍ୟ ଧରିଥିଲା। ସେ ବ୍ୟାଙ୍କ ଭିତରେ ପଶିକିରି ବ୍ୟାଙ୍କ କର୍ମଚାରୀମାନଙ୍କୁ ଭୟଭୀତ କରିକିରି କ୍ୟାସ୍ ଲୁଟ୍ କରିବା ପାଇଁ ତାଙ୍କୁ କ୍ୟାସ୍ ଦେବା ପାଇଁ କହିଥିଲା। ତ କ୍ୟାସ୍ ତାଙ୍କଠାରୁ ପ୍ରାୟ ଲକ୍ଷେ ଟଙ୍କା ସେ ବ୍ୟାଗରେ ପୂରେଇକି ନେଇଯିବା ସମୟରେ, ବାହାରିବା ସମୟରେ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ବୁଦ୍ଧି ତଥା ଆମର ଯେଉଁ କଷ୍ଟମର ଥିଲେ, ସମସ୍ତେ ମିଶିକିରି ସେ ପିଲାଟାକୁ କାବୁ କରିଥିଲେ ଏବଂ ଖବର ପାଇ ପୋଲିସ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ତାକୁ ମଧ୍ୟ ଆକ୍ୟୁଜକୁ କଷ୍ଟଡ଼ିକୁ ନେଇଥିଲା ଏବଂ ତା ପାଖରୁ ଗୋଟେ ଭୁଜାଲି, ଗୋଟେ ଟୟ ଗନ୍ ଆଉ କ୍ୟାସ୍ ଲକ୍ଷେ, ଗୋଟେ ମୋଟର ସାଇକେଲ, ଯେଉଁଟାକି ସେ ଆଗରୁ ସେ ଏରିଆରେ ଆସିକିରି ରେକି କରିଥିଲା। ବ୍ୟାଙ୍କ ଭିତରେ ପଶିକି ଲୁଟ୍ କରିବା ପୂର୍ବରୁ ସେ ଏରିଆରେ ରେକି କରିଥିଲା। ତ ସେଇ ସିଜର ହେଇଛି ଆମର ଗୋଟେ ଗ୍ଲାମର ବାଇକ୍, ପ୍ଲାଷ୍ଟିକ୍ ଟୟ ପିସ୍ତଲଟେ, ଗୋଟେ ଆଇରନର ଭୁଜାଲିଟେ, ଓପୋ ମୋବାଇଲ ଫୋନ୍, ଗୋଟେ ବ୍ଲାକ୍ କଲର୍ ହେଲମେଟ୍ ମଧ୍ୟ ସେ ପିନ୍ଧିକିରି ଭିତରେ ପଶିଥିଲା ନିଜକୁ ମାନେ ଆଇଡେଣ୍ଟିଟି ହାଇଡ଼୍ କରିବା ପାଇଁ। ଏସବୁ ଜିନିଷ ତା ପାଖରୁ ଜବତ ହେଇଛି। ଆକ୍ୟୁଜକୁ ଆରେଷ୍ଟ କରାହେଇଛି ଏବଂ ତାକୁ ଆଜି ଫରୱାର୍ଡ଼ କରାଯାଇଛି।
ମିଳିଥିବା ସୂଚନା ଅନୁଯାୟୀ, ଗିରଫ ହୋଇଥିବା ମନମୋହନ ପ୍ରଧାନ ହେଉଛନ୍ତି ଆଗଲପୁର ଥାନା ଅନ୍ତର୍ଗତ ବଡ଼ଟିକା ଗ୍ରାମର। ଗତ ଗୁରୁବାର ଅପରାହ୍ନରେ ସେ ଇସା ବ୍ୟାଙ୍କ ଲୁଟ୍ କରିବାକୁ ଉଦ୍ୟମ କରିଥିଲା। ଖେଳନା ବନ୍ଧୁକ ଦେଖାଇ ଟଙ୍କା ଲୁଟିବାକୁ ଉଦ୍ୟମ କରୁଥିବା ବେଳେ ବ୍ୟାଙ୍କର କର୍ମଚାରୀ, ସୁରକ୍ଷାକର୍ମୀ ଓ ଜଣେ ଗ୍ରାହକ ତାଙ୍କୁ କାବୁ କରିଥିଲେ। ପରେ ପୁଲିସକୁ ହସ୍ତାନ୍ତର କରିବା ପରେ ଅନଲାଇନ୍ ଗେମ୍ ଖେଳି ପ୍ରାୟ 7 ଲକ୍ଷ ଟଙ୍କା ହାରିଯାଇଥିବା ଜାଣିବାକୁ ମିଳିଛି। ତେବେ ପଚରା ଉଚରା ପରେ ମନମୋହନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ମନମୋହନଙ୍କ ବାପା ମଧ୍ୟ କହିଛନ୍ତି କି ମନମୋହନ ଗେମ୍ ଖେଳି ସମସ୍ତ ପଇସା ସାରି ଦେଇଥିବାରୁ ଲୁଟ୍ ଉଦ୍ୟମ କରିଥିଲା।
ମଧୁସୂଦନ ପ୍ରଧାନ ତାର ବାପା। ମୁଁ ଘଟଣା କେନ୍ତେ ହେଲା ବୋଲେ, ଇଏ ସେ ମୋବାଇଲରେ କାଣା ଖେଳୁଥିଲା, କାଣା ହେଇଥିଲା ଆଗରୁ, ତାପରେ ପଇସା ପତ୍ର ସବୁ ଏଇଟା କରିଦେଇଛେ। ତାପରେ ତାର ମୁଡ଼ ଆର୍ 15-16 ଦିନ ହେଲା ଠିକ୍ ନାଇଁ ଥାଏ, ଘରେ ଖାନା ପିନା ନାଇଁ କରୁଥିଲେ। ସେ ଭୁଆସନଟା ବି କହୁଥିଲେ। ଆଉ ଏଇଟା କାଣା ମୁଡ଼ ଠିକ୍ ନାଇଁ ରହିଲା ଭିତରେ କାଣା ହେଲା। ଏଇଟା ସୁନା ବି ଆଣିଛେ, ପଇସା ବି ଆଣିଛେ, ତାପରେ ଲୋନ୍ ବି କରି ପକେଇଛେ ଆର୍ ଅଦା କରିଦେଇଛେ। ଏଇଟା ସବୁ ହେବାରଟା ଇନ ଯେତେବେଲେ ମୁଁ ପଚରାଲି ବାବୁକେ, ହଁ, ସେ ଖାଲି ଗୋଡ଼ ଧରିକରି କାନ୍ଦି ବସିଲା ଆର୍ ମୁଁ 7 ଲକ୍ଷ ଏଇଟା କରିଦେଲି ବୋଲିକରି ସବୁ ଯେତେ ଏଇଟା କଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।